ସନ୍ଧ୍ୟା 7ଟା 40 ମିନିଟ୍ ଆଉ ଆମେ ରହିଛୁ ରାଜଧାନୀରେ ରହିଥିବା କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମ ପଛପଟେ ଆମ୍ବୁଲାନ୍ସ ଲାଗିଛି ଏବଂ ଯେଉଁ ଆମ୍ବୁଲାନ୍ସରେ ପେସେଣ୍ଟମାନଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯାଉଛି। ପ୍ରତ୍ୟେକ ଦିନ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଏଠାରୁ ହଜାର ହଜାର ସଂଖ୍ୟକ ପେସେଣ୍ଟକୁ କଟକର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥାଏ ଏବଂ ତା ସଙ୍ଗେ ସଙ୍ଗେ କିଛି ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଏ। କିନ୍ତୁ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ରାସ୍ତାରେ ଅତିକ୍ରମ କରେ, ଅର୍ଥାତ୍ ଯେତେବେଳେ ରାଜଧାନୀରୁ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସଟି ବାହାରିକି ଅନ୍ୟ ଘରୋଇ ହସ୍ପିଟାଲ ଅଭିମୁଖେ ଅଥବା କଟକର ବଡ଼ ମେଡ଼ିକାଲ ଅଭିମୁଖେ ଯାତ୍ରା କରେ, ସେତେବେଳେ ଯେ ସେ ଆମ୍ବୁଲାନ୍ସକୁ କେତେ ସବୁ ସମସ୍ୟା ଦେଇ ଗତି କରିବାକୁ ପଡ଼େ ଏବଂ କେଉଁଭଳି ଟ୍ରାଫିକ୍ ସମସ୍ୟା ଦେଇ ଅତିକ୍ରମ କରିବାକୁ ପଡ଼େ, ତାର ଆଜି ରିଆଲିଟି ଚେକ୍ ଆମେ ଆଜି ଆପଣମାନଙ୍କୁ ଆମ କ୍ୟାମେରାରେ ଦେଖେଇବୁ, ଯେଉଁଠି ଆମେ କୌଣସି ରୋଗୀଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ କିମ୍ବା ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବାକୁ, ସେମାନେ ଯେଭଳି ଅବହେଳିତ ନ ହେଉଛନ୍ତି ତା ମଧ୍ୟ ଦେଖେଇବୁ। କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କୁ ଆଜି ଆମେ ଦେଖେଇବୁ ଯେ ପ୍ରକୃତରେ ଯେତେବେଳେ ଗୋଟେ ଆମ୍ବୁଲାନ୍ସଟେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରୁ ବାହାରୁଛି, ତାକୁ କେତେ ସମୟ ଲାଗୁଛି, କେତେ ଟ୍ରାଫିକ୍ ଅତିକ୍ରମ କରି ସିଏ ପହଞ୍ଚୁଛି ଅନ୍ୟ ଘରୋଇ ହସ୍ପିଟାଲ ହଉ ବା କଟକ ବଡ଼ ମେଡ଼ିକାଲ, କେତେ ସମୟ ଲାଗୁଛି, ସରକାରଙ୍କର ଟ୍ରାଫିକ୍ ନିୟନ୍ତ୍ରଣର ବ୍ୟବସ୍ଥା କେମିତି ରହିଛି, ତାର ରିଆଲିଟି ଚେକ୍ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟ ରହିଛି ସନ୍ଧ୍ୟା 7ଟା 40 ମିନିଟ୍ ଏବଂ ଆମ୍ବୁଲାନ୍ସଟି ପ୍ରସ୍ତୁତ ହୋଇସାରିଛି। କେଉଁ ହସ୍ପିଟାଲକୁ ଆମ୍ବୁଲାନ୍ସଟି ଯାଉଛି ଆମେ ତ ଜାଣିନାହୁଁ, କିନ୍ତୁ ଆମେମାନେ ବି ସେଇ ଆମ୍ବୁଲାନ୍ସ ପଛେ ପଛେ ଯିବୁ, ଆମ୍ବୁଲାନ୍ସକୁ ଫଲୋ କରିବୁ। କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ରିଆଲିଟି ଚେକ୍ ନିଶ୍ଚୟ ରୂପେ ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଛୁ ଏବଂ ଆମ ଆଗ ଆଗରେ ଆମ୍ବୁଲାନ୍ସଟି ଯାଉଛି। କେଉଁ ଆଡ଼ିକି ଯାଉଛି ଆମ୍ବୁଲାନ୍ସଟି, ତା ଆମେ ଆମ୍ବୁଲାନ୍ସର ପଛରେ ଫଲୋ କରୁଛୁ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରୁ ଆମ୍ବୁଲାନ୍ସଟି ବାହାରକୁ ବାହାରୁଛି ଏବଂ ଆମ୍ବୁଲାନ୍ସଟି ଯେଉଁ ରାସ୍ତାରେ ଯିବ ସେଇ ରାସ୍ତାରେ ଆମେ ଯିବୁ, କାରଣ ଯାହା ଜଣାପଡ଼ୁଛି ନିଶ୍ଚୟ ରୂପେ ଜଣେ ଗୁରୁତର ପେସେଣ୍ଟ ରହିଛନ୍ତି ଆମ୍ବୁଲାନ୍ସ ମଧ୍ୟରେ ଏବଂ ଆମ୍ବୁଲାନ୍ସଟି ବର୍ତ୍ତମାନ ଧୀରେ ଧୀରେ ରାସ୍ତାରେ ଅତିକ୍ରମ କରୁଛି ଏବଂ ଆମେ ମଧ୍ୟ ଆମ୍ବୁଲାନ୍ସର ପଛେ ପଛେ ଯାଉଛୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମ୍ବୁଲାନ୍ସଟି ସିଧାସଳଖ ବର୍ତ୍ତମାନ ଏଠାରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଯେଉଁ ଛକ ରହିଛି, ସେ ଛକ ରହିଛି। ସିଗ୍ନାଲ ଆପଣଙ୍କୁ ଦେଖିବାକୁ ଚାହିଁବି, ରେଡ୍ ସିଗ୍ନାଲ ରହିଛି। ଆମ୍ବୁଲାନ୍ସ ତରଫରୁ ସାଇରନ୍ ବାଜିବା ପରେ ମଧ୍ୟ ମିନିମମ୍ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଏଠାରେ ଅପେକ୍ଷା କରିବାକୁ ପଡ଼ିଲା। ଆମ୍ବୁଲାନ୍ସଟି ବର୍ତ୍ତମାନ ୟୁଟର୍ନ ନେଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଆମ୍ବୁଲାନ୍ସଟି ୟୁଟର୍ନ ରହୁଛି। ଯେଉଁ ଲୋକମାନେ ଏଇଠି ଟ୍ରାଫିକରେ ରହିଥିଲେ, ସେମାନେ ଆମ୍ବୁଲାନ୍ସକୁ ସଙ୍ଗେ ସଙ୍ଗେ ରାସ୍ତା ଛାଡ଼ି ନଥିଲେ। ଆପଣଙ୍କୁ ଏବେ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଆମ୍ବୁଲାନ୍ସର ପାଖାପାଖି ପୁରା ପଛରେ ରହିଛୁ। ଏଠା ମଧ୍ୟ ସିଗ୍ନାଲ ରେଡ୍ ରହିଛି ଏବଂ ସେଇ ଆମ୍ବୁଲାନ୍ସ ବର୍ତ୍ତମାନ ଆଗେ ଆଗେ ଚାଲିଛି। ଦେଖିବା, ଯେହେତୁ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସଟି ବାହାରିଛି, ଯାହା ଆମକୁ ଅନୁମେୟ ହେଉଛି, ଯେଉଁ ରାସ୍ତା ଦେଇ ବର୍ତ୍ତମାନ ଆମ୍ବୁଲାନ୍ସଟି ଯାଉଛି, ଆମେ ଆପଣଙ୍କୁ କହିପାରିବି ଏୟାରପୋର୍ଟ ଛକ ଟ୍ରାଫିକ୍ ଅତିକ୍ରମ କରିସାରିଛୁ ବର୍ତ୍ତମାନ। ଏବଂ ଯେହେତୁ କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସଟି ଯାଉଛି, ଯାହା ଆମକୁ ଅନୁମେୟ ହେଉଛି, ନିଶ୍ଚୟ ରୂପେ ଏମ୍ସ ଅଭିମୁଖେ ଯାଉଛି। ଏବଂ ସନ୍ଧ୍ୟା 7ଟା 40ରୁ ଆମେ ବାହାରିଥିଲୁ ଏଇ ଆମ୍ବୁଲାନ୍ସ ପଛେ ପଛେ। ନିଶ୍ଚୟ ରୂପେ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ସମୟରେ ଏହା ଏମ୍ସରେ ପହଞ୍ଚୁଛି, ଦେଖିବା ନିଶ୍ଚୟ ବାକି ରହିଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗଙ୍ଗନଗର ଟ୍ରାଫିକ୍ କ୍ରସ୍ କରୁଛୁ। ସିଗ୍ନାଲ ଏଠାରେ ଗ୍ରୀନ୍ ରହିଥିଲା, ତେଣୁ ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାସ୍ତା ମଧ୍ୟ ଫାଙ୍କା ରହିଛି, ଯେଉଁଥିପାଇଁ ପାଖାପାଖି ଆମ୍ବୁଲାନ୍ସଟି ସ୍ପିଡ଼ରେ ଯାଉଛି ଏବଂ ଆମେ ମଧ୍ୟ ଆମ୍ବୁଲାନ୍ସ ପଛରେ ଫଲୋ କରି କରି ଯାଉଛୁ। ଆମେ ବି ଦେଖୁଛୁ, ରିଆଲିଟି ଚେକ୍ କରୁଛୁ ଯେ ବାସ୍ତବ ପକ୍ଷେ ଜଣେ ରୋଗୀକୁ ଯେତେବେଳେ କୌଣସି ଆମ୍ବୁଲାନ୍ସରେ ନିଆ ହେଉଥାଏ, ସେ ସମୟରେ ଯେଉଁ ଆମ୍ବୁଲାନ୍ସର କର୍ମଚାରୀ ରହିଛନ୍ତି, ଡ୍ରାଇଭର ରହିଛନ୍ତି, ସେମାନେ କେଉଁଭଳି ପରିସ୍ଥିତି ଦେଇ ଗତି କରିଥାନ୍ତି, କେତେ ବ୍ୟସ୍ତତାର ସହ ସେମାନେ ରୋଗୀଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ହସ୍ପିଟାଲ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ରାସ୍ତାରେ ଯେତେବେଳେ ସେମାନେ ଯାଉଥାନ୍ତି କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଆପଣ ଦେଖିପାରୁଥିବେ, ରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି କେହି ନିୟମ ମାନୁନାହାନ୍ତି ଏବଂ ଆମ୍ବୁଲାନ୍ସର ସାଇରନ୍ ବାଜୁଥିବା ସତ୍ତ୍ୱେ ମଧ୍ୟ ଆପଣ ଆଗରେ ଦେଖିପାରୁଥିବେ ସିଧାସଳଖ ଗାଡ଼ି ଗୁଡ଼ିକ ଆଗରେ ଓଭରଟେକ୍ କରୁଛନ୍ତି ମଧ୍ୟ। ଯେହେତୁ ଆମେ ଅନେକ ପଛରେ ରହିଛୁ ଆମ୍ବୁଲାନ୍ସ ଠାରୁ, ତେଣୁ ସେଇ ଚିତ୍ର ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖେଇବା ଆମ ପାଖେ ସମ୍ଭବପର ହେଉନାହିଁ। କିନ୍ତୁ ଯାହା ଆମେ ସ୍ପଷ୍ଟ ଦେଖିପାରୁଛୁ, ଆପଣ ନିଶ୍ଚୟ ରୂପେ ଦୂରରୁ ଯେତେବେଳେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ଓଭରଟେକ୍ କରୁଛନ୍ତି ଆମ୍ବୁଲାନ୍ସକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଏବେ ରହିଛୁ ଓୟୁଏଟି ଛକ ଯେଉଁ ଟ୍ରାଫିକ୍ ରହିଛି, ସେଇ ଟ୍ରାଫିକ୍ରେ ରହିଛୁ। ରାସ୍ତାରେ ଯେତେବେଳେ କୌଣସି ଗାଡ଼ି ଯାଉଥାଏ, ରାସ୍ତାର ବାମ ପାର୍ଶ୍ୱକୁ ଫାଙ୍କା ରଖାଯାଇଥାଏ, କାରଣ ଯେଉଁ ଗାଡ଼ି ଗୁଡ଼ିକ ଯିବ, ଯେଉଁମାନେ ରାସ୍ତାର ବାଁ ପଟକୁ ଯିବେ, ସେମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ। ସିଗ୍ନାଲ ମଧ୍ୟ ଏଠି ରେଡ୍ ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆମ୍ବୁଲାନ୍ସକୁ ଏଠାରେ ମଧ୍ୟ ଅଟକିବାକୁ ପଡ଼ିଲା, କାରଣ ଆଗରେ ଅନେକ ବାଇକ୍ ଆରୋହୀ ରହିଥିଲେ, ଯେଉଁମାନେ କି ରାସ୍ତାକୁ ଫାଙ୍କା ଦେଇନଥିଲେ, ଆପଣ ଦେଖିପାରୁଥିବେ, ଯେଉଁଥିପାଇଁ ଆମ୍ବୁଲାନ୍ସକୁ ଏଠାରେ ପାଖାପାଖି 50ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସଟି ପୁଣି ଗତି କରୁଛି ଏବଂ ଆମେ ମଧ୍ୟ ତା ପଛେ ପଛେ ଯାଉଛୁ। ନିଶ୍ଚୟ ରୂପେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସିଟି ଓମେନ୍ସ କଲେଜ ପାଖରେ ଯେଉଁ ଟ୍ରାଫିକ୍ ରହିଛି, ସେଇ ଟ୍ରାଫିକ୍ରେ ରହିଛୁ ଏବଂ ଏଠାରେ ସିଗ୍ନାଲ ଗ୍ରୀନ୍ ରହିଛି। ଆଗରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆମ୍ବୁଲାନ୍ସକୁ ରାସ୍ତା ଦେଉନାହାନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଯେଉଁ ସ୍ପିଡରେ ଗତି କରୁଥିଲା, ତାର ସ୍ପିଡ ମଧ୍ୟ କମିଯାଇଛି, ଆପଣ ଦେଖିପାରୁଥିବେ, କାରଣ ସିଗ୍ନାଲ ଗ୍ରୀନ୍ ରହିଥିଲା, ତା ସତ୍ତ୍ୱେ ମଧ୍ୟ ଆମ୍ବୁଲାନ୍ସ ସାଇରନ୍ ବାଜୁଛି। ନିଶ୍ଚୟ ରୂପେ ଲୋକମାନେ ସଚେତନ ଥିବେ ଯେ ଜଣେ ପେସେଣ୍ଟ ତା ଦେହରେ, ଗୁରୁତର ପେସେଣ୍ଟ ତା ଦେହରେ ଯାତ୍ରା କରୁଥିବେ। କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ, ଆଗରେ ଗୋଟେ ଗାଡ଼ି ମଧ୍ୟ ଯାଉଛି, ଗୋଟେ କାର୍ ଯାଉଛି, ଯେଉଁ କାର୍ ମଧ୍ୟ ରାସ୍ତା ଛାଡ଼ୁନାହିଁ। ଅଥଚ ଲୋକମାନେ କେତେ ସଚେତନ ନାହାନ୍ତି ଯେଉଁଭଳି ଭାବରେ, ତାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କାରଣ ଏହା ଯେ କେବଳ କମିଶନରେଟ୍ ପୋଲିସ ଟ୍ରାଫିକ୍ର ଦାୟିତ୍ୱ ତା ନୁହେଁ, ଲୋକମାନଙ୍କ ଭିତରେ ବି ସଚେତନତାର ଆବଶ୍ୟକତା ରହିଛି, କାରଣ ସେମାନେ ମଧ୍ୟ ସଚେତନ ନାହାନ୍ତି। ଆପଣ ଦେଖୁଥିବେ, ଅନେକ ଗାଡ଼ି ରହିଛନ୍ତି, ଯେଉଁ ଗାଡ଼ିମାନେ ଆମ୍ବୁଲାନ୍ସକୁ ଓଭରଟେକ୍ କରୁଛନ୍ତି, ଯାହାର ଫଳସ୍ୱରୂପ ଆମ୍ବୁଲାନ୍ସ ଯେଉଁ ଗତିରେ ଯାଉଥିଲା, ଅର୍ଥାତ୍ ଯେଉଁ ସ୍ପିଡରେ, ଆପଣଙ୍କୁ କହିପାରିବି କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ସ୍ପିଡରେ ଆମ୍ବୁଲାନ୍ସଟି ବାହାରିଥିଲା, ଆପଣ ଆଗରେ ଦେଖେଇବାକୁ ଚେଷ୍ଟା କରୁଛି ମୁଁ, କିନ୍ତୁ ଯେହେତୁ ଆମ ଆଗରେ ଆଉ ଗୋଟିଏ କାର୍ ମଧ୍ୟ ରହିଛି, ତେଣୁ ଆମେ ସ୍ପଷ୍ଟ ଚିତ୍ର ପାଇପାରୁନାହୁଁ। ଆମେ ମଧ୍ୟ ଆମ୍ବୁଲାନ୍ସର ପଛେ ପଛେ ଯାଉଛୁ। ସମୟ ଯଥେଷ୍ଟ ବେଶୀ ରହିଲାଣି, ବର୍ତ୍ତମାନ ଗୁରୁତର ରହିଛନ୍ତି ନିଶ୍ଚୟ ରୂପରେ ଯେଉଁ ରୋଗୀ ଯାଉଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି। ନିଶ୍ଚୟ ରୂପେ ଆମ ଗାଡ଼ିକି ମଧ୍ୟ ଆମେ ଚେଷ୍ଟା କରୁଛୁ ଓଭରଟେକ୍ କରିବା ପାଇଁ ଆମ୍ବୁଲାନ୍ସ ପାଖାପାଖି, ଅଥଚ ଆମ୍ବୁଲାନ୍ସର ନିକଟତର ହେବା ପାଇଁ। କିନ୍ତୁ ଆପଣ ଦେଖେଇବାକୁ ଚାହିଁବି, ଆମ୍ବୁଲାନ୍ସ ଆଗରେ ଯେଉଁଭଳି ଭାବରେ ଅଟୋ ରହିଛି, ତା ସଙ୍ଗେ ସଙ୍ଗେ ଅନେକ ବାଇକ୍ ଆରୋହୀ ରହିଛନ୍ତି, ଅନେକ କାର୍ ଆରୋହୀ ରହିଛନ୍ତି, ଯେଉଁମାନେ କି ଆମ୍ବୁଲାନ୍ସକୁ ଓଭରଟେକ୍ କରୁଛନ୍ତି। ଅଥଚ ଯେଉଁ ସ୍ପିଡରେ ଆମ୍ବୁଲାନ୍ସଟି ଗତି କରୁଥିଲା, ବର୍ତ୍ତମାନ ସେଇ ସ୍ପିଡ ଯଥେଷ୍ଟ କମିଯାଇଛି, ଯାହା ଆମେ ଦେଖିପାରୁଛୁ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ଧୀମା ଗତିରେ ବର୍ତ୍ତମାନ ଆମ୍ବୁଲାନ୍ସ ଗତି କରୁଛି, କାରଣ ଲୋକମାନଙ୍କ ଭିତରେ ସଚେତନତାର ଯଥେଷ୍ଟ ଅଭାବ ରହିଛି। ଲୋକମାନଙ୍କ ଭିତରେ ସଚେତନତାର ଅଭାବ କୁହନ୍ତୁ ଅବା ରାଜଧାନୀର ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ, ବ୍ୟସ୍ତବହୁଳ ଜନଜୀବନର ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ତା ସଙ୍ଗେ ସଙ୍ଗେ ଲୋକମାନଙ୍କ ସଚେତନତାର ଅଭାବ, ଯାହାର ଫଳସ୍ୱରୂପ ଅନେକ ରୋଗୀଙ୍କର ଜୀବନ ଅକାଳରେ ଏଇଭଳି ଭାବେ ଚାଲିଯାଉଛି, ଯେତେବେଳେ ସେମାନେ ଗୋଟିଏ ହସ୍ପିଟାଲରୁ ଗୁରୁତର ଅବସ୍ଥାରେ ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଉଛନ୍ତି। ଆମେ କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ବାହାରିଥିଲୁ, ଆପଣମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ସେ ସମୟରେ ଆମ୍ବୁଲାନ୍ସର ଗତି ଯେତେ ବେଶୀ ରହିଥିଲା, ବର୍ତ୍ତମାନ ସେ ଗତି ମନ୍ଥର ହେଇଯାଇଛି, ଅର୍ଥାତ୍ ସେ ସ୍ପିଡ କମିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାହିଁକିନା ଆପଣ ଦେଖିପାରୁଥିବେ, ଅନେକ ବାଇକ୍ ଆରୋହୀ ରହିଛନ୍ତି ଯେଉଁମାନେ ଓଭରଟେକ୍ କରୁଛନ୍ତି। ରାସ୍ତାରେ ଅନ୍ନେସେସରି ପାର୍କିଂ ରହିଛି, ଆପଣ ଦେଖିପାରୁଥିବେ। ଯଦିଓ କମିଶନରେଟ୍ ପୋଲିସ, ବିଏମସି, ବିଡିଏ ତରଫରୁ କୁହାଯାଉଛି ଯେ ରାସ୍ତାରେ ଗାଡ଼ି ପାର୍କ କଲେ ଜୋରିମାନା ଦେବାକୁ ପଡ଼ିବ, ପାର୍କିଂ ପାଇଁ ଯେଉଁ ଏରିଆ ଧାର୍ଯ୍ୟ ହୋଇଛି ସେଠି ପାର୍କିଂ କରିବା କଥା, କିନ୍ତୁ ତା ବାବଜୁଦ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଅଟୋ କଥା କୁହନ୍ତୁ, କ୍ୟାବ୍ କଥା କୁହନ୍ତୁ ବା ବାଇକ୍ କଥା କୁହନ୍ତୁ, ଯେହେତୁ ଅନେକ ଛୋଟ ମୋଟ ଭେଣ୍ଡିଂ ଦୋକାନ ରହିଛି, ତେଣୁ ସେଠାରେ ପାର୍କିଂ ରହିଛି ଏବଂ ଯେଉଁଥିପାଇଁ ରାସ୍ତା ମଧ୍ୟ ଜାମ୍ ହେଉଛି, ତାହା ଏକ ପ୍ରମୁଖ ସମସ୍ୟା ମଧ୍ୟ ଆପଣଙ୍କୁ କହିପାରିବି। କିନ୍ତୁ ବର୍ତ୍ତମାନ ଆମେ ସେଇ ଆମ୍ବୁଲାନ୍ସ ପଛେ ପଛେ ରହିଛୁ ଏବଂ ସିଧାସଳଖ ଦେଖୁଛୁ ମଧ୍ୟ ଯେ ବାସ୍ତବ ପକ୍ଷେ କେତେ ସମୟ ଲାଗୁଛି ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ପେସେଣ୍ଟକୁ ନେଇକି କ୍ୟାପିଟାଲ ହସ୍ପିଟାଲରୁ ବାହାରୁଛି, ସିରିୟସ୍ କଣ୍ଡିସନରେ କେଉଁ କେଉଁ ସମସ୍ୟା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି, ଆପଣଙ୍କୁ ଆମେ ତାର ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଆମେ ମଧ୍ୟ ସେଇ ଆମ୍ବୁଲାନ୍ସର ବର୍ତ୍ତମାନ ପିଛା କରୁଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ଯଥେଷ୍ଟ ବେଶୀ ଆଗରେ ରହିଛି। ଯଦିଓ ଏଠାରେ କୌଣସି ଟ୍ରାଫିକ୍ ନାହିଁ, କିନ୍ତୁ ରୋଡ ମଧ୍ୟରେ ଡିଭାଇଡର ରହିଛି, ତେଣୁ ଅନେକ ଲୋକ ରାସ୍ତାର ଅନ୍ୟ ପାର୍ଶ୍ୱରୁ ମଧ୍ୟ ଏପଟକୁ ଆସୁଥିଲେ, ଯେଉଁଥିପାଇଁ ସାମାନ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ଆମ୍ବୁଲାନ୍ସଟି ଯାଉଛି, କିନ୍ତୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆଗରେ, ଯଦିଓ ଆମେ ସ୍ପଷ୍ଟ ଭାବରେ ଆଗ ଚିତ୍ର ଆପଣଙ୍କୁ ଦେଖାଇ ପାରୁନାହୁଁ, କାରଣ ଆମେ ଆମ୍ବୁଲାନ୍ସ ଠାରୁ ଯଥେଷ୍ଟ ପଛରେ ରହିଛୁ। କିନ୍ତୁ ଆପଣ ଦେଖିବାକୁ ଚାହିଁବେ, ଅନେକ ବାଇକ୍ ଏଠାରେ ଯେଉଁମାନେ ରହିଛନ୍ତି, ଯେଉଁ ବାଇକ୍ ଆରୋହୀ ରହିଛନ୍ତି, ଅନେକ ଅଟୋ ରହିଛି, ଅନେକ କ୍ୟାବ୍ ରହିଛନ୍ତି ଏବଂ ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ଆମ୍ବୁଲାନ୍ସକୁ କେଉଁଭଳି ଭାବରେ ରାସ୍ତା ଦେଉନାହାନ୍ତି। ସାଇରନ୍ ବାଜୁଛି, ତା ସତ୍ତ୍ୱେ ମଧ୍ୟ ସଚେତନତାର ଯଥେଷ୍ଟ ଅଭାବ ରହିଛି। ରାସ୍ତାରେ ଗାଡ଼ି ପାର୍କିଂ ହେଇଛି, ଯେଉଁଥିପାଇଁକା କି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ପାଖାପାଖି ଆମେ ଆମ୍ବୁଲାନ୍ସ ଅନେକ ନିକଟତର ହେଇଯାଇଛୁ ଏବଂ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଡ୍ରାଇଭର ରହିଛନ୍ତି, ଦୂରରୁ ଆପଣ ଦେଖିପାରୁଥିବେ ସେ କେମିତି ହାତରେ ସିଗ୍ନାଲ ମଧ୍ୟ ଦେଉଛନ୍ତି। ଆମେ ଚେଷ୍ଟା କରିବୁ, କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, କ୍ୟାମେରା ପର୍ସନ ପଙ୍କଜକୁ, ସିଏ କ୍ଲୋଜ୍ ନେବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ସନ୍ଧ୍ୟା 7ଟା 40 ମିନିଟ୍ ସମୟରେ ଆମେ କ୍ୟାପିଟାଲ ହସ୍ପିଟାଲରୁ ବାହାରିଥିଲୁ ଏଇ ଆମ୍ବୁଲାନ୍ସର ପିଛା କରି କରି ଏବଂ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 7ଟା 52 ମିନିଟ୍ ସମୟ ହେଇଛି ଏବଂ ଆମ୍ବୁଲାନ୍ସଟି ଯାହା ରହିଛି ଆପଣ ଦେଖିପାରୁଥିବେ, ଜାଗମରା ପାଖରେ ଯେଉଁ ଟ୍ରାଫିକ୍ ରହିଛି, ସେଇ ଟ୍ରାଫିକ୍ରେ ଆମ୍ବୁଲାନ୍ସଟି ରହିଛି ଏବଂ ସେଇ ଟ୍ରାଫିକ୍ରୁ ଧୀରେ ଧୀରେ ଆମ୍ବୁଲାନ୍ସଟି ଗତି କରୁଛି। ଯାହା ଆମେ ରାସ୍ତାରୁ ହିଁ ଜାଣିପାରୁଛୁ, ହୁଏତ ଆମ୍ବୁଲାନ୍ସଟି ଏହି ରୋଗୀଙ୍କୁ ନେଇ ଏମ୍ସ ହସ୍ପିଟାଲ ଅଭିମୁଖେ ଯାତ୍ରା କରୁଛି। ଏଠାରେ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ରେଡ୍ ରହିଛି। କ୍ୟାମେରା ପର୍ସନ ଯଦି ଦେଖେଇ ପାରୁଥିବେ, ମୁଁ ଆପଣ ଦେଖିବାକୁ ଚାହିଁବି ଯେ ଟ୍ରାଫିକ୍ ସିଗ୍ନାଲ ଏଠାରେ ମଧ୍ୟ ରେଡ୍ ରହିଛି ଏବଂ ରାସ୍ତାର ବାଁ ପଟେ ଆମ୍ବୁଲାନ୍ସକୁ ରାସ୍ତା ମିଳିପାରୁନାହିଁ। ଆପଣ ଦେଖିବାକୁ ଚାହିଁବି, କିନ୍ତୁ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜାଗମରାରୁ ସିଧାସଳଖ ଖଣ୍ଡଗିରି ରାସ୍ତାରେ ଅଭିମୁଖେ ଯାତ୍ରା କରୁଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସଟି ଯେତେବେଳେ ଯାଉଛି ରାସ୍ତାର ବାଁ ପଟେ ଯାଉଥିଲା, କିନ୍ତୁ ସଡନ୍ ତାକୁ ରାସ୍ତା ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡୁଛି, କାରଣ ଆମ୍ବୁଲାନ୍ସ ଆଗରେ ଗୋଟିଏ ସିଟି ବସ୍ ରହିଛି ଏବଂ ଆମ୍ବୁଲାନ୍ସ ପଛରେ ଅନେକ ଗୁଡ଼ିଏ କାର୍ ରହିଛନ୍ତି, ତା ସଙ୍ଗେ ସଙ୍ଗେ ଅନେକ ବାଇକ୍ ଆରୋହୀ ରହିଛନ୍ତି। ସିଟି ବସ୍ଟି ଧୀମା ଗତିରେ ଯେହେତୁ ଯାଉଛି, କ୍ୟାମେରା ପର୍ସନ କହିବେ ସେ ଦେଖେଇବେ ଆପଣଙ୍କୁ, ସିଟି ବସ୍ଟି ଯେହେତୁ ଧୀମା ଗତିରେ ଯାଉଛି ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଅତିକ୍ରମ କରିପାରୁନାହିଁ। ନିଶ୍ଚୟ ରୂପେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମୟ 8ଟା ବାଜି 15 ମିନିଟ୍ ହୋଇଛି ଏବଂ ପାଖାପାଖି ଆମେ 7ଟା 40 ମିନିଟ୍ ସମୟରେ କ୍ୟାପିଟାଲ ହସ୍ପିଟାଲରୁ ଏଇ ଆମ୍ବୁଲାନ୍ସର ପଛ କରି କରି ଆସିଥିଲୁ ଏବଂ ରାସ୍ତାରେ ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ପାଇଛୁ ଅନେକ ଗାଡ଼ି ଓଭରଟେକ୍ କରିଛନ୍ତି, କିଛି ଟ୍ରାଫିକ୍ରେ ସିଗ୍ନାଲ ରେଡ୍ ରହିଥିଲା ଏବଂ ଯେଉଁଠିକି ରାସ୍ତା କ୍ଲିୟରାନ୍ସ କରିବା ପାଇଁ ସମୟ ଲାଗିଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସର କରିଡର ନଥିବାରୁ ଏବଂ ସେଥିପାଇଁ ସେଠାରେ ଆମ୍ବୁଲାନ୍ସକୁ କିଛି ଜାଗାରେ 50 ସେକେଣ୍ଡ ହଉ, ଆଉ କିଛି ଜାଗାରେ ଆମେ ଦେଖିଥିଲୁ 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିବାକୁ ପଡ଼ିଥିଲା। ଏବଂ ତାପରେ ପରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 8ଟା 20 ମିନିଟ୍ ସମୟ ହେଇଛି ବର୍ତ୍ତମାନ ଏବଂ ବର୍ତ୍ତମାନ ଆମ୍ବୁଲାନ୍ସଟି ଆପଣ ଦେଖିପାରୁଥିବେ ଏମ୍ସ ମଧ୍ୟରେ ଏଣ୍ଟ୍ରି କରିସାରିଛି ଏବଂ ଯେଉଁଠି ସିଧାସଳଖ ପେସେଣ୍ଟକୁ ନେଇକି ଏମର୍ଜେନ୍ସି ଆଡ଼କୁ ଆମ୍ବୁଲାନ୍ସଟି ଗତି କରୁଛି। ଆମେମାନେ ମଧ୍ୟ ଆମ୍ବୁଲାନ୍ସର ପଛରେ ରହିଛୁ, କାରଣ ଚେଷ୍ଟା କରିବୁ ଯେତେବେଳେ ପେସେଣ୍ଟ ଓହ୍ଲେଇ ସାରିବେ ଏବଂ ତାଙ୍କୁ ନିଆଯାଇ ସାରିବ ଟ୍ରିଟମେଣ୍ଟ ପାଇଁ, ତାପରେ ପରେ ଆମ୍ବୁଲାନ୍ସର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କାରଣ ନିଶ୍ଚୟ ରୂପେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏମ୍ସ ହସ୍ପିଟାଲ ଆମେ ପହଞ୍ଚି ସାରିଛୁ, ଯେଉଁଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଛି, କାରଣ ପେସେଣ୍ଟ ଆସି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ପେସେଣ୍ଟକୁ ଏଠାରୁ କଢ଼ାଯିବ, ପେସେଣ୍ଟକୁ ହସ୍ପିଟାଲ ମଧ୍ୟକୁ ନିଆଯିବ, ଷ୍ଟ୍ରେଚର ମଧ୍ୟ ଆସି ସାରିଛି ଏବଂ ଯେଉଁ ରୋଗୀମାନେ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ସିଧାସଳଖ ପେସେଣ୍ଟକୁ ଏଠାରୁ କାଢ଼ୁଛନ୍ତି, ଷ୍ଟ୍ରେଚର ମଧ୍ୟକୁ ନିଶ୍ଚୟ ରୂପେ ତାଙ୍କୁ ନେବେ। ଏବଂ
ଏ ଆଠଠୁ ଅଧିକା ସମସ୍ୟା ହୁଏ। ଆଜି ବହୁତ ଫାଙ୍କା, ଟିକେ ଫାଙ୍କା ଥିଲା ବୋଲି ସେଥିପାଇଁକା ଟିକେ ଟାଇମ୍ ଲାଗିଲା, ନହେଲେ ପ୍ରାୟ ଘଣ୍ଟା ପାଖାପାଖି ଲାଗିଯାଏ, ଟାଇମ୍ ଲାଗିଯାଏ। ବହୁତ ଲୋକ ଜାମ୍ ରୁହନ୍ତି, ଲୋକ ସାଇଡ଼୍ ଦିଅନ୍ତିନି ଆମ୍ବୁଲାନ୍ସକୁ, ପ୍ରାୟ ଦେଖିଲା ପରେ ବି ଆଭଏଡ଼ କରନ୍ତି ଏମିତି, ଆଉ ଆମ୍ବୁଲାନ୍ସଟା ଯାଉଛି ତ, କିନ୍ତୁ ତା ଭିତରେ ଲୋକ ଜୀବନ ସହିତ କେତେ ସଂଗ୍ରାମ କରୁଛି ସିଏ ସେଇଟା ଜାଣିପାରନ୍ତିନି।
ଆଜି ଆମେ ଦେଖୁଥିଲୁ ଯେତେବେଳେ ଆମ୍ବୁଲାନ୍ସଟି ଆସୁଥିଲା ଖଣ୍ଡଗିରି ଛକରେ କିଛି ପୋଲିସ ରହିଥିଲେ, ଯେଉଁଥିପାଇଁ ଆପଣମାନଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନଥିଲା, କିନ୍ତୁ କିଛି ଲୋକ ରହିଥିଲେ ଯେଉଁମାନେ ଆପଣମାନଙ୍କୁ ରାସ୍ତା ମଧ୍ୟ ଦେଉନଥିଲେ, ତା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ।
ସେ ଲୋକ ଭାବନ୍ତି ହଁ ଏମିତି ଗୋଟେ ସେ ଗାଡ଼ି ଯାଉଛି, ସେ ତ ପେସେଣ୍ଟ କିଛି ସିରିୟସ୍ ନଥିବ ହେଇଥିବ, କିନ୍ତୁ ଲୋକ ଜାଣିପାରନ୍ତିନି ଯେ ଗୋଟେ ଲୋକ ତାଙ୍କର ବି କିଛି ପେସେଣ୍ଟ ପଡ଼ିଥିଲେ ସିଏ ବି ନିଜେ ବି ରିଏଲାଇଜ୍ କରିପାରିବେ ଯେ ନା ଆମର ଏମିତି କିଛି ଅସୁବିଧା ହେଇଛି ବୋଲି। ଲୋକ କହନ୍ତି, ପ୍ରାୟ ଲୋକ କହନ୍ତି ଯେ ଆଉ ଗାଡ଼ି ତ ଯାଉଛି ଛାଡ଼, ସାଇଡ଼୍ ଦିଅନି, ବହୁତ ବି ଗାଳି ଗୁଲଜ କରନ୍ତି ମାନେ ଗାଡ଼ି ଗଲା ପରେ ସେମିତି ବହୁତ ପ୍ରକାର ବିଭିନ୍ନ ପ୍ରକାର।
ଆଉ ଗୋଟିଏ କଥା ଆମେ ଦେଖୁଥିଲୁ, ଯେତେବେଳେ ଆପଣମାନେ ରାସ୍ତାରେ ଆସୁଥିଲେ ଫାଙ୍କା ରାସ୍ତା ରହିଥିଲା କିଛି ବାଟ ପରେ ଆମେ ଦେଖୁଥିଲୁ, କିନ୍ତୁ ସେଠାରେ ଅନେକ ଗାଡ଼ି ଆପଣମାନଙ୍କୁ ଓଭରଟେକ୍ କରୁଥିଲେ। ଅଟୋ କଥା କୁହନ୍ତୁ, ବାଇକ୍ ଆରୋହୀ କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ସମସ୍ତେ ଆପଣମାନଙ୍କୁ ଓଭରଟେକ୍ କରୁଥିଲେ, ରାସ୍ତା ଛାଡ଼ୁନଥିଲେ, ଯେଉଁଥିପାଇଁ ଆପଣଙ୍କ ଗାଡ଼ିର ଗତି ମଧ୍ୟ ଯେଉଁ ସ୍ପିଡ଼ରେ ଆପଣମାନେ ବାହାରିଥିଲେ ସେଇ ସ୍ପିଡ଼ କମିଯାଇଥିଲା।
ଆଜ୍ଞା, ସେ ତ ଲୋକ ଦେଖିଲା ପରେ ଦେଖୁଛନ୍ତି ଆମ୍ବୁଲାନ୍ସ, ପୁଣି ଗାଡ଼ି ଗାଡ଼ି ମାନେ ଆମକୁ ଓଭରଟେକ୍ କରି ଯିବ, ସାଇଡ଼୍ ଦଉ, ପ୍ରାୟ ସାଇଡ଼୍ ଦେଉନାହାନ୍ତି, ପ୍ରାୟ କାର୍ ଆଉ ଅଟୋ ବାଇକ୍ ବାଲା ବି ସାଇଡ଼୍ ଦିଅନ୍ତି। ବହୁତ ରାତିରେ ବହୁତ ମାନେ ଡ୍ରିଙ୍କସ୍ କରିକି ଗାଡ଼ି ଆଗରେ ଗାଡ଼ି ଠିଆ କରିକି ଏମିତି ବହୁତ ବହୁତ ନା ବିଭିନ୍ନ ପ୍ରକାର ସମୁଦ୍ର।
ଆପଣ ଦେଖୁଥିଲେ ଆମେ ଯେଉଁ 108 ଆମ୍ବୁଲାନ୍ସର ପିଛା କରି କରି କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ହସ୍ପିଟାଲ ଆସି ପହଞ୍ଚିଛୁ, ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଦେଇ ସେମାନେ ନେଇକି ଆସୁଛନ୍ତି ରୋଗୀମାନଙ୍କୁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ, ତାର ରିଆଲିଟି ଚେକ୍ ଆଜି ଆମେ କରୁଥିଲୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଆମ୍ବୁଲାନ୍ସର ଯିଏ କର୍ମଚାରୀ ରହିଛନ୍ତି, ଯାହା ସେ ଆମକୁ ସୂଚନା ଦେଉଥିଲେ, କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ହସ୍ପିଟାଲର ଦୂରତା ମାତ୍ର 12 କିଲୋମିଟର, କିନ୍ତୁ ସେଇ 12 କିଲୋମିଟର ବାଟକୁ ସେମାନଙ୍କୁ ଅତିକ୍ରମ କରିବା ପାଇଁ ପାଖାପାଖି 40 ମିନିଟ୍ରୁ ଅଧିକ ସମୟ ଲାଗିଯାଇଥିଲା। ସନ୍ଧ୍ୟା ସମୟ ରହିଛି ଏବଂ ଆମେ ମଧ୍ୟ ଆପଣଙ୍କୁ ରାସ୍ତାରେ ଆସିଲା ବେଳେ ଦେଖାଉଥିଲୁ ଯେ ରାସ୍ତା ଫାଙ୍କା ରହିଥିଲା, ଆଜି ଯଥେଷ୍ଟ ବେଶୀ ଭିଡ଼ ରହିନଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ 40 ମିନିଟ୍ ସମୟ ଲାଗିଯାଇଥିଲା। ଏବଂ ଯାହା ଆମ୍ବୁଲାନ୍ସର କର୍ମଚାରୀ ଆମକୁ ସୂଚନା ଦେଉଥିଲେ, ଅନେକ ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି, କାରଣ ଯେଉଁ ଅଟୋ ଡ୍ରାଇଭରଙ୍କ କଥା କୁହନ୍ତୁ, ଅଟୋ ଚାଳକଙ୍କ କଥା କୁହନ୍ତୁ, ବାଇକ୍ ଆରୋହୀଙ୍କ କଥା କୁହନ୍ତୁ, କ୍ୟାବ୍ କଥା କୁହନ୍ତୁ, ଅବା ଯେଉଁମାନେ କାର୍ ଚଲାଉଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ଜାଣିଶୁଣି ମଧ୍ୟ ଆମ୍ବୁଲାନ୍ସକୁ ଓଭରଟେକ୍ କରିଥାନ୍ତି, ଜାଣିଶୁଣି ରାସ୍ତା ଦିଅନ୍ତି ନାହିଁ, ସାଇରନ୍ ବାଜୁଥିବା ସତ୍ତ୍ୱେ ମଧ୍ୟ ସଚେତନତାର ଅଭାବ ଆପଣଙ୍କୁ କହିପାରିବି, ଅବା ଲୋକଙ୍କ ଭିତରେ ସେତିକି ନିଶ୍ଚୟ ରୂପେ କହିପାରିବି ଏହା ଗୋଟିଏ ପ୍ରକାର ସଚେତନତାର ଅଭାବ, ଯେଉଁଥିପାଇଁ କି ଲୋକମାନେ ଜାଣିଶୁଣି ବାଟ ଦିଏ ଛାଡ଼ନ୍ତି ନାହିଁ ଏବଂ ଯାହାଫଳରେ ସେମାନେ ଚିନ୍ତା କରିପାରନ୍ତି ନାହିଁ ଯେ ଆମ୍ବୁଲାନ୍ସ ଭିତରେ ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କ ଅବସ୍ଥା କେତେ ଗୁରୁତର ହେଇପାରେ। ଏବଂ ଯାହାର ଫଳସ୍ୱରୂପ ଏଇଭଳି ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ଯିବାକୁ ହେଲେ ପାଖାପାଖି ଆଜି ଆମେ ସୂଚନା ଦେବାକୁ ଚାହିଁବୁ, ଯେଉଁ 12 କିଲୋମିଟର ରାସ୍ତା ଆମେ ଅତିକ୍ରାନ୍ତ କରି ଆସିଛୁ, ତା ଭିତରେ ପାଖାପାଖି 7ଟି ଟ୍ରାଫିକ୍ ପୋଷ୍ଟ ଆମେ ଅତିକ୍ରମ କରିକି ଆସିଛୁ ଏବଂ ସେଇ 7ଟି ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରି 12 କିଲୋମିଟର ରାସ୍ତା ଆସିବା ପାଇଁ 40 ମିନିଟ୍ରୁ ଅଧିକ ସମୟ ଲାଗିଗଲା। ତେଣୁ ରାସ୍ତା ଫାଙ୍କା ଥିବା ସତ୍ତ୍ୱେ ମଧ୍ୟ କିନ୍ତୁ ଯେତେବେଳେ ଜନଗହଳି ରହୁଛି, ଦିନ ସମୟ ରହୁଛି, ସେତେବେଳେ ଯେ ଲୋକଙ୍କୁ କେତେ ହଇରାଣ ହରକତ ହେବାକୁ ପଡ଼ୁଥିବ ତାହା ଆପଣ ଏଇ ରିଆଲିଟି ଚେକ୍ରୁ ହିଁ ଜାଣିପାରୁଥିବେ। ଏବଂ ଯେଉଁଭଳି ଭାବେ ଆମ୍ବୁଲାନ୍ସର କର୍ମଚାରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆଜିର ଘଟଣା ଏହା ନୁହେଁ, ପ୍ରତ୍ୟେକ ଦିନ ଯେତେବେଳେ ସେମାନେ ସିରିୟସ୍ ପେସେଣ୍ଟମାନଙ୍କୁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥାନ୍ତି, ସେତେବେଳେ ସେମାନେ ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଯାହାର ଫଳସ୍ୱରୂପ ଜଣେ ଲୋକ ତାର ଆତ୍ମୀୟ ସ୍ୱଜନକୁ ହରେଇ ଦେଇଥାଏ। କାରଣ ଲୋକଙ୍କ ଭିତରେ ସଚେତନତାର ଅଭାବ ହେଉ ଅବା ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ରହିଥିଲା ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର କରିବା କଥା, ସେ କରିଡର ନ କରିଥିବା ରିଜନ୍ ହେଇଛି ଏବଂ ତା ସଙ୍ଗେ ସଙ୍ଗେ ସଚେତନତାର ଅଭାବ ମଧ୍ୟ ଅନେକ କାରଣରେ ରିଜନ୍ ହେଇଛି ଏବଂ ତା ସଙ୍ଗେ ସଙ୍ଗେ ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବେ ନିୟନ୍ତ୍ରିତ କରିବା କଥା ତା ମଧ୍ୟ ଏକ ପ୍ରମୁଖ କାରଣ, ଯାହାର ଫଳସ୍ୱରୂପ ଅକାଳରେ ଲୋକମାନେ ମୃତ୍ୟୁକୁ ଅତିକ୍ରମ କରୁଛନ୍ତି ଏବଂ ସେମାନଙ୍କୁ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ସେମାନେ ହରାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।